ଚିକେନ ଆଣିଛି ମୋ ରୋଜଗାର ପଇସାରେ।
ୱା, ମୋ ଝିଅ, ଦେ କରିଦଉଛି।
ବୋଉ, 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 ମଟନ ଆଣିଛି ମୋ ରୋଜଗାର ପଇସାରେ।
ୱା, ମୋ ଝିଅ ବହୁ ଟଙ୍କା ରୋଜଗାର କରୁଛି। ଝିଅ, ଆଜି କଣ ଆଣିବୁ?
ଏ ରହ ଦେଖେ। ଏ କିଛି ନାହିଁ, ଏବେ ଚାକିରି ଛାଡ଼ିଦେଲି।
ପୋଲିସ ମ୍ୟାଡାମ, ଏଇ ସେଇ ଚୋର।
ଶଳା, ତୁ ଚୋରଟେ ଭଳିଆ ଦେଖାଉଛୁ।
ହଁ, ଇଏ ଚୋରଟେ। ବାକି ତମେ ଆଇନକୁ ହାତକୁ ନିଅନି। ଆରେ, ଇଏ କଣ କରୁଛ?
ଆଇନକୁ ଘୋଡ଼ାକୁ ନେଲି ପରା।
ମୋ ଝିଅକୁ କାଇଁ ନବ ବୋଲି ଆସିଛ?
ମାଉସୀ, କାଲି କଣ ଖାଇଥିଲ?
ମଟନ।
ତା ପୂର୍ବ ଦିନ?
ଚିକେନ।
ସେଇଟା କୋଉ ପଇସାରେ ଖାଉଥିଲ?
ମୋ ଝିଅ ରୋଜଗାର ପଇସା।
ନା ନା, ସେଇଟା ଆମ ପୋଲିସ ମ୍ୟାଡାମଙ୍କର ପର୍ସର ପଇସା। ମୁଁ ସେ ପର୍ସରୁ ଫାଷ୍ଟ ଅଧା ପଇସା ଖର୍ଚ୍ଚ କରି ପର୍ସଟାକୁ ତମ ଝିଅ ଆଗରେ ଫିଙ୍ଗି ଦେଇଥିଲି। ଝିଅ ଫସିଗଲା ଆଉ।